ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ ଚଣ୍ଡୀମାତା ସ୍ୱୟଂ ସହାୟକ ଗୋଷ୍ଠୀର 17 ଜଣ ମହିଳା ରୋଷେଇ କରି 30ରୁ 40 ଜଣ ଗରିବ ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏନେଇ ଚଣ୍ଡୀମାତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଭାରତବର୍ଷରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆମେ କହିପାରିବା, ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ ଘୋଷଣା କରାଗଲା ପରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ। ସେଥିପାଇଁ ଗାଁ ଗହଳିରେ ରହୁଥିବା ଗରିବ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ, ସେମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଙ୍କୁ ଯେମିତି ଖାଇବାକୁ ଦେବା ପାଇଁ ସେ ସମ୍ପର୍କରେ ତାଙ୍କୁ ନିୟୋଜିତ କରିଛନ୍ତି ଏବଂ ଏହି ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ଗୋଷ୍ଠୀମାନେ ସେମାନେ ରୋଷେଇ କରି ଏହି ଦିବ୍ୟାଙ୍ଗ ଏବଂ ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଯେଉଁ ବୁଳଙ୍ଗଚ ଗ୍ରାମ ରହିଛି, ଏହି ଗ୍ରାମରେ ଚଣ୍ଡୀମାତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ସେମାନେ ମଧ୍ୟ ଗରିବ ଲୋକମାନଙ୍କୁ ରାନ୍ଧି ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ମହିଳା ଗୋଷ୍ଠୀର କିଛି ସଦସ୍ୟ। ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା, ସେମାନେ କେମିତି ରୋଷେଇ କରୁଛନ୍ତି ଏବଂ କେତେ ଜଣଙ୍କୁ ଖାଇବାକୁ ଦେଉଛନ୍ତି। କ'ଣ କହିବେ?
ଆମ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମେମ୍ବରମାନଙ୍କୁ କାଲି ପାଖରୁ ଖାଇବାକୁ ଦିଆଯାଉଛି। ଗରିବ ଅସହାୟ ଲୋକ, ଛୋଟା କଣାକୁଜା ସମସ୍ତଙ୍କୁ ରାନ୍ଧି ଆମେ ସମସ୍ତେ ମିଶି ଦୂରତାରେ ସମସ୍ତେ ରାନ୍ଧିବାଢ଼ି ଆଉ ସମସ୍ତଙ୍କୁ ଡାକି ସେମାନଙ୍କୁ ହ୍ୟାଣ୍ଡୱାସ୍ରେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନତା ରଖି ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଯେତେ ପର୍ଯ୍ୟନ୍ତ ଆମ ଲକଡାଉନ୍ ରହିବ, ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ଖାଇବାକୁ ଦେବା।
ଏଇ ଯେଉଁ ସରକାର ଯେଉଁ ଲକଡାଉନ୍ କରିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଯେ ବିକଳାଙ୍ଗ, ଗରିବ ଏମାନେ ସମସ୍ତଙ୍କୁ ଆମେ ଖାଇବାକୁ ଦେବୁ। ତେଣୁ କାଲିଠୁ ହ୍ୟାଣ୍ଡ ୱାସ୍ରେ ଆମେ ହାତ ଧୋଇ ପରିଷ୍କାର କରି ପରିଚ୍ଛନ୍ନ କରିକି ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ୍ ରହିବ, ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ ମିଶିକି ଆମେ ଖାଇବାକୁ ଦେବୁ ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ 17 ଜଣ ମେମ୍ବର, ଆମେ ସମସ୍ତେ ପରିଚ୍ଛନ୍ନତା ଭିତରେ ରହି ଆମେ ସମସ୍ତଙ୍କୁ ଖାଇବାକୁ ଦେଉଛୁ। ଆଉ ଗରିବ, ଦୁଃଖୀ, ବିକଳାଙ୍ଗ ପାଇଁ ଆମେ ଲକଡାଉନ୍ ଯେତେ ପର୍ଯ୍ୟନ୍ତ ଜାରି ରହିବ, ଆମେ ସେତେ ପର୍ଯ୍ୟନ୍ତ ଖାଇବାକୁ ଦେବୁ।
ତ ନିହାତି ଭାବରେ ଆମେ କଥା ହେଉଥିଲୁ ଚଣ୍ଡୀମାତା ମହିଳା ସଂଘ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଏହି ସରକାର ଲକଡାଉନ ଘୋଷଣା ରଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ମଧ୍ୟ ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖି ପରିଷ୍କାର ପରିଚ୍ଛନ୍ନ କରି ଗରିବ, ଦୁଃଖୀ ଏବଂ ବିକଳାଙ୍ଗ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମାଗଣା ଦେବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବୁଳଙ୍ଗ ଗ୍ରାମରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।